ଦେଖନ୍ତୁ, ପ୍ରଥମ ଥର ବହୁତ ଦିନ ପରେ କଂଗ୍ରେସ ଏଭଳି ଏକ ପ୍ରସ୍ତାବ ଦେଉଛି, ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ପ୍ରତି ଅନାସ୍ଥା କେତେ ତା ତ ପର କଥା, ଆପଣଙ୍କ ପ୍ରତି ଆସ୍ଥା କିନ୍ତୁ ବଢ଼ିଛି।
ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପିତ କରିଛୁ। ସେ ମହିଳା ହିଂସା ହଉ।
ସେ ଆପଣଙ୍କ ଘରକୁ ଯାଇକି ଡାକିକି କହୁଛନ୍ତି, ଭାଇ, ଆମକୁ ଟିକେ ସମର୍ଥନ କର। ଆଉ ଆପଣ ବି ଦେଢ଼ ଘଣ୍ଟା ସମୟ ନେଉଛନ୍ତି, ତାମାନେ ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ନାଇଁ, ସେ ସମ୍ପର୍କରେ ଶୁଣନ୍ତୁ। ଆମେ ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଭବାନୀ ବାବୁ, ବିଜୁ ଜନତା ଦଳ ନଈ ନ ଦେଖୁଣୁ ଲଙ୍ଗଳା ହୁଏ ନାହିଁ। ଆମେ ପ୍ରଥମ କଥା ହେଲା ସେମାନେ ଅନାସ୍ଥା ପାଇଁ ପ୍ରସ୍ତାବ ଦେଇଛନ୍ତି। ବାଚସ୍ପତି ତାକୁ ଗ୍ରହଣ କରିବେ କି ନ କରିବେ, ସେ ତ ଗୋଟେ ପ୍ରସଙ୍ଗ ଅଛି ଆମ ଆଗରେ। ତାପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ ଆମର ଷ୍ଟାଣ୍ଡ କ'ଣ ହବ। ଆମ ନେତା, ଆମ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିଲା ପରେ ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଆମକୁ ଜଣେଇବେ, ଆମେ ଆପଣମାନଙ୍କୁ ଗଣମାଧ୍ୟମ ଭାଇମାନଙ୍କୁ ଡାକିକି ଜଣେଇଦେବୁ।
ଆପଣ କିନ୍ତୁ ଦେଢ଼ ଘଣ୍ଟା ପରେ ଏମିତି ଏକ ନିଷ୍ପତ୍ତି ଯଦି ନେବେ ଯେ ଆପଣ ସମର୍ଥନ କରୁନାହାନ୍ତି କଂଗ୍ରେସକୁ, ତାହେଲେ କଂଗ୍ରେସ ପାଇଁ ଏକ ସୁଯୋଗ ମିଳିଯିବ।
ଆଉ ହାଉସ ଅଫ ବିଜୁ ଜନତା ଦଳର ଷ୍ଟାଣ୍ଡ ଓଡ଼ିଶାବାସୀ
ତ ଚୀନ ସହିତ ଶ୍ରୀଲଙ୍କା ଲଢ଼େଇ, ଭାରତ ସହିତ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ କହୁଛନ୍ତି ବାବୁ ସିଂ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ। ଆମ ସହିତ ଟିଭି ସ୍କ୍ରିନ୍ରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ସଂକ୍ଷେପରେ କରାଯିବାକୁ ଚାହୁଁଛି। ଆମ ସହିତ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଆମ ସହିତ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ବି ଉପସ୍ଥିତ ଅଛନ୍ତି। ଆମ ସହିତ ଧ୍ରୁବ ସାହୁ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ମଧ୍ୟ ଉପସ୍ଥିତ। ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅଶୋକ ମହାନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ଚୀନ ସହିତ ଶ୍ରୀଲଙ୍କାର ଲଢ଼େଇ ଏବଂ ଭାରତ ସହିତ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ ସ୍ଥିତି? ଯାହା ବି ହେଉ, ଧନ୍ୟବାଦ ତ ଦିଅନ୍ତୁ ଯେ ଶ୍ରୀଲଙ୍କା ମଧ୍ୟ ସାହସ କରିପାରୁଛି ଚୀନ ସହିତ ଲଢ଼େଇ କରିବା ପାଇଁ ଏବଂ ବାଂଲାଦେଶ ବି ସାହସ କରୁଛି ଭାରତ ସହିତ ଲଢ଼େଇ କରିବା ପାଇଁ, ସେଥିପାଇଁ ତ ଧନ୍ୟବାଦ ଦିଅନ୍ତୁ।
ନାଇଁ ଭବାନୀ ବାବୁ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ଏଭଳି ଏକ ଗରମାଗରମ ଟପିକ୍ରେ ସମସ୍ତଙ୍କୁ ଡାକିଛନ୍ତି ତୁରନ୍ତ ଏବଂ ଆଲୋଚନା କରୁଛନ୍ତି। ରାଜ୍ୟବାସୀ ଏ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟବାସୀ ଏ ବିଷୟ ଜାଣିବା ପାଇଁ ମଧ୍ୟ ଉତ୍ସୁକ ଅଛନ୍ତି।
ତାମାନେ ଅନାସ୍ଥାକୁ ନେଇକରି ଆପଣ ଗମ୍ଭୀର ଅଛନ୍ତି।
ଅନାସ୍ଥା ପ୍ରସ୍ତାବ ଶବ୍ଦଟା କୁ ଏତେ ମାନେ ସହଜିଆ ହିସାବରେ ଆମେ କିଏ ଗ୍ରହଣ କରିବା ଉଚିତ ନୁହେଁ।
ମାନେ ଆପଣ ବି ହାଲକା ଭାବେ ନେଉନାହାନ୍ତି?
ନିଶ୍ଚିତ ଭାବରେ ଆମେ ହାଲକା ଭାବରେ ନେଉନାହୁଁ। ଇଏ ରାଜନୈତିକ ଚର୍ଚ୍ଚା ଆଲୋଚନାର ଏକ ଶିରୋନାମା ପାଲଟିଛି। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁଠି ଏଇ 13 ମାସ ତଳେ ସମଗ୍ର 4.5 କୋଟି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଆସ୍ଥା ପ୍ରକଟ କରିଥିଲେ, ସେଠି ମାତ୍ର 14 ଜଣ କଂଗ୍ରେସର ବିଧାୟକ ଯଦି ଭାବିବେ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଗତ କରିବୁ ଏବଂ ଓଡ଼ିଶା ସରକାର ଭାଙ୍ଗିଯିବ, ତାହା ହାସ୍ୟାସ୍ପଦ କଥା। ଆମେ ସବୁବେଳେ ନିଜକୁ 4.5 କୋଟି ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପନ କରିଛୁ ସବୁ କ୍ଷେତ୍ରରେ।
ନା, ଅଶୋକ ମହାନ୍ତି, ମୋତେ କୁହନ୍ତୁ ତ, ଆପଣ ହାଲକା ଭାବେ ନେଉନାହାନ୍ତି କଥା ବୋଲି କହୁଛନ୍ତି, ଆପଣ ଏଇଥିପାଇଁ ହାଲକା ଭାବେ ନେଇପାରୁନଥିବେ କାରଣ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର କାର୍ଡ଼ଟି ଖୋଲିନି ଯେ ଆପଣଙ୍କ ସପକ୍ଷରେ ସେ ଯିବ ନା ଅନାସ୍ଥାକୁ ସମର୍ଥନ କରିବ ନା ଆପଣଙ୍କ ବିରୋଧରେ ଯିବ।
ନା, ମୁଁ କହିବାକୁ ଚାହୁଁଛି ଯେ
ଆପଣ ଡାଉଟଫୁଲ୍? ଆପଣ ଉପରାଷ୍ଟ୍ରପତି ନିର୍ବାଚନ ଦେଖିଛନ୍ତି, ତେଣୁ ସେଇଥିପାଇଁ ଆପଣ ହାଲକା ଭାବେ ନେଉନାହାନ୍ତି ଏ ପ୍ରସଙ୍ଗକୁ।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଉପରାଷ୍ଟ୍ରପତି ନିର୍ବାଚନରୁ କଂଗ୍ରେସ ଭାଇମାନେ ତାଙ୍କର ବିଷୟକୁ ସେମାନେ ନିଜେ ପରଖି ନେଇଥିବେ, ସେମାନେ କେଉଁ ସ୍ଥିତିରେ ଅଛନ୍ତି। ତେଣୁ ତାପରେ ଓଡ଼ିଶାରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଯେଉଁ ସାହସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ ଜଣାଉଛି। ଅନାସ୍ଥା ପ୍ରସ୍ତାବ କେହି ବି ଆଣିପାରିବେ। 14 ଜଣ ସଦସ୍ୟ, 15 ଜଣ ସଦସ୍ୟ ହେଲେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ, ଏକଥା ସମ୍ବିଧାନରେ ଅଛି। କଂଗ୍ରେସ ନିଜେ ଏକୁଟିଆ ଅନାସ୍ଥା ପ୍ରସ୍ତାବ ଆଣିପାରିବ ନାହିଁ। ତେଣୁ ସିଏ କମ୍ୟୁନିଷ୍ଟର ସହାୟତା ନେଇକି ଅନାସ୍ଥା ପ୍ରସ୍ତାବରେ ଆସିଛନ୍ତି। ଜଣେ ବଣେଇର ମାନ୍ୟବର ବିଧାୟକ ଦସ୍ତଖତ କରିଛନ୍ତି, ଆମେ ଶୁଣିଲୁ।
ଓକେ, ଆମେ ବିଜୁ ଜନତା ଦଳର ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଶ୍ରୀଯୁକ୍ତ ଧ୍ରୁବ ସାହୁ, କଂଗ୍ରେସ ବଡ଼ ଆଶାବାଦୀ ଅଛି, ଆଉ ପାଖାପାଖି ଘଣ୍ଟେ 15 ମିନିଟ୍ ରହିଲା, କ'ଣ ନିଷ୍ପତ୍ତି ହେବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଭବାନୀ ବାବୁ, ଇଏ ଗୋଟେ ନଈ ନ ଦେଖୁଣୁ ଲଙ୍ଗଳା ଆମ ଓଡ଼ିଆରେ ପ୍ରୋଭର୍ବ ଅଛି। ତେଣୁ ଆମେ କଂଗ୍ରେସ ଦଳର ଭାଇମାନେ ଅନାସ୍ଥା ଆଣିଛନ୍ତି ସରକାର ବିରୁଦ୍ଧରେ। ସିଏ ତ ପ୍ରଥମ କଥା ହେଲା ଆମକୁ ପଚାରିକି ଅନାସ୍ଥା ଆଣିନାହାନ୍ତି। ଦ୍ୱିତୀୟ କଥା ହେଲା ତାଙ୍କ ଅନାସ୍ଥା ବାଚସ୍ପତି ଗ୍ରହଣ କରିବେ କି ନ କରିବେ, ସିଏ ବି ଗୋଟେ ପ୍ରଶ୍ନବାଚୀ ହେଇକି ଅଛି। ଇଏ ପରିସ୍ଥିତିରେ ଅନାସ୍ଥା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ, ମୁଁ କିଛି ବିବୃତ୍ତି ଦେବାଟା ଇଏ ଗୋଟେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଭଳିଆ କଥାଟା ହେବ। ଆଉ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମର ବିଜୁ ଜନତା ଦଳ ହେଉଛି ଗୋଟିଏ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ। ସବୁବେଳେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରିଛି। କେବେ ହେଲେ ବି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଆମେ ସାଲିସ କରିନାହୁଁ କି କମ୍ପ୍ରମାଇଜ କରିବାର ନାହିଁ। ଏବଂ ଆମର ନେତା ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ଆମେ ଇକ୍ୱି ଡିଷ୍ଟାନ୍ସ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠୁ ଆମେ ସମ ଦୂରତା ବଜାୟ ରଖିବୁ।
କିନ୍ତୁ ଜାତୀୟ ପ୍ରସଙ୍ଗରେ ସିନା ସମଦୂରତ୍ୱ ନୀତି ଆପଣଙ୍କୁ କିଛି ମାତ୍ରାରେ ପଲିଟିକାଲ ମାଇଲେଜ ଦେଇପାରେ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଏଠାରେ ସମଦୂରତ୍ୱ ମାନେ ଆପଣ ସମସ୍ୟାକୁ ଆଖି ବୁଜିଦେଲେ, ଯେଉଁ ସମସ୍ୟାକୁ ନେଇକରି କଂଗ୍ରେସ ସାମ୍ନାକୁ ଆଣୁଛି, ଯାହାକୁ ନେଇକି ଅନେକ ସମୟରେ ଆପଣ ବି ରାଜରାସ୍ତାକୁ ଆସିଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଆମେ ରାଜ୍ୟବାସୀଙ୍କର ସମସ୍ୟାଠୁ ଦୂରେଇ ଯାଉନାହୁଁ। ଆମେ ରାଜ୍ୟବାସୀଙ୍କର ସମସ୍ୟାକୁ କଂଗ୍ରେସ ଦଳ ଅପେକ୍ଷା ଆହୁରି ଅଧିକ ପ୍ରଭାବୀ ଢଙ୍ଗରେ ଆମେ ହାଉସ୍ ଭିତରେ ଏବଂ ହାଉସ୍ ବାହାରେ ଆମେ ଇଏ ସରକାରର ବିଫଳତାକୁ ଆମେ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ ଭାବରେ
ଦେଖନ୍ତୁ, ପ୍ରଥମ ଥର ବହୁତ ଦିନ ପରେ କଂଗ୍ରେସ ଏଭଳି ଏକ ପ୍ରସ୍ତାବ ଦଉଛି ଯୋଉଠି ଭାରତୀୟ ଜନତା ପାର୍ଟି ସରକାର ପ୍ରତି ଅନାସ୍ଥା କେତେ ତା ତ ପର କଥା, ଆପଣଙ୍କ ପ୍ରତି ଆସ୍ଥା କିନ୍ତୁ ବଢ଼ିଛି। ସେ ଆପଣଙ୍କ ଘରକୁ ଯାଇକି ଡାକିକି କହୁଛନ୍ତି, ଭାଇ, ଆମକୁ ଟିକେ ସମର୍ଥନ କର, ଆଉ ଆପଣ ବି ଦେଢ଼ ଘଣ୍ଟା ସମୟ ନେଉଛନ୍ତି, ତାମାନେ ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ନାଇଁ, ସେ ସମ୍ପର୍କରେ ଶୁଣନ୍ତୁ। ଆମେ ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଭବାନୀ ବାବୁ, ବିଜୁ ଜନତା ଦଳ ନଈ ନ ଦେଖୁଣୁ ଲଙ୍ଗଳା ହୁଏ ନାହିଁ। ଆମେ ପ୍ରଥମ କଥା ହେଲା, ସେମାନେ ଅନାସ୍ଥା ପାଇଁ ପ୍ରସ୍ତାବ ଦେଇଛନ୍ତି, ବାଚସ୍ପତି ତାକୁ ଗ୍ରହଣ କରିବେ କି ନ କରିବେ ସେ ତ ଗୋଟେ ପ୍ରସଙ୍ଗ ଅଛି ଆମ ଆଗରେ। ତାପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ ଆମର ଷ୍ଟାଣ୍ଡ କ'ଣ ହବ। ଆମ ନେତା ଆମ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ବସିଲା ପରେ ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଆମକୁ ଜଣେଇବେ, ଆମେ ଆପଣମାନଙ୍କୁ ଗଣମାଧ୍ୟମ ଭାଇମାନଙ୍କୁ ଡାକିକି ଜଣେଇଦେବୁ।
ଆପଣ କିନ୍ତୁ ଦେଢ଼ ଘଣ୍ଟା ପରେ ଏମିତି ଏକ ନିଷ୍ପତ୍ତି ଯଦି ନେବେ ଯେ ଆପଣ ସମର୍ଥନ କରୁନାହାନ୍ତି କଂଗ୍ରେସକୁ, ତାହେଲେ କଂଗ୍ରେସ ପାଇଁ ଏକ ସୁଯୋଗ ମିଳିଯିବ ଏବଂ କଂଗ୍ରେସ ପୁଣି ଏକ ନାରେଟିଭ୍ସ ତିଆରି କରିବ ଏବଂ ସେ ନାରେଟିଭ୍ସକୁ ଆହୁରି ମଜବୁତ କରିକି ସାମ୍ନାକୁ ଆଣିବ ଯେ ଆପଣଙ୍କ ଭିତରେ ଭଲ ସମ୍ପର୍କ ଅଛି। ସେଇଥିପାଇଁ ଆପଣ ବି ଟିକେ କନଫ୍ୟୁଜନ ରହୁଥିବେ ଧ୍ରୁବ ସାହୁ।
ଆମେ ଜମା କନଫ୍ୟୁଜନ ନାହୁଁ। ଆପଣମାନେ ଟିକେ ଟିଆରପି ବଢେଇବା ପାଇଁ ଆକୁ ଟିକେ କନଫ୍ୟୁଜନ କ୍ରିଏଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମେ ଆଦୌ କନଫ୍ୟୁଜନରେ ନାହୁଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ
ଧ୍ରୁବ ସାହୁ, ଟିଆରପି ବଢେଇବା ପାଇଁ ଆପଣମାନଙ୍କର ସହଯୋଗ ବିଲକୁଲ ଦରକାର ନାହିଁ। ଆଉ ଆପଣ ସେ ଧାରଣାରେ ରୁହନ୍ତୁ ନାହିଁ ଯେ ଟିଆରପି ବଢ଼ାଇବା ପାଇଁ ଆମେ ଆପଣମାନଙ୍କର ସହଯୋଗ ନେବୁ ବର୍ତ୍ତମାନର ପରିସ୍ଥିତିରେ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସହଯୋଗରେ ଟିଆରପି ବଢ଼ିବ, ତାହେଲେ 24 ବର୍ଷରେ କେବେଠାରୁ କୋଉ କୋଉ ଚ୍ୟାନେଲର ଟିଆରପି ବଢ଼ି ସାରନ୍ତାଣି ଶ୍ରୀଯୁକ୍ତ ଧ୍ରୁବ ସାହୁ। ବରଂ ରାଦର ଆପଣମାନଙ୍କର, ଆମମାନଙ୍କର ସହଯୋଗରେ ଆପଣମାନଙ୍କର 24 ବର୍ଷର ଟିଆରପି ବଢ଼ିଛି, ଏକଥାକୁ ସ୍ୱୀକାର କରିବା ଶିଖନ୍ତୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଧ୍ରୁବ ସାହୁ। ଆମ ସହିତ ମୌସୁମୀ ମଧ୍ୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ମୌସୁମୀ, ବଡ଼ ରାଜନୀତିକ ହଲଚଲ, ଆପଣ କ'ଣ ଖବର ପାଉଛନ୍ତି ଯେ କାହାର କ'ଣ ଷ୍ଟାଣ୍ଡ ହୋଇପାରେ? ବିଜୁ ଜନତା ଦଳର ବୈଠକ ବସିବାକୁ ଯାଉଛି 5ଟା ବେଳେ, ଆଉ କଂଗ୍ରେସ ବଡ଼ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟି 6ଟା ବେଳେ ବୈଠକ କରୁଛି।
ଭବାନୀ, ମୁଁ ଶୁଣୁଥିଲି ବିଜେଡିର ବିଧାୟକ ଧ୍ରୁବ ସାହୁ କହୁଥିଲେ କି ଆମେ ନିଜ ଟିଆରପି ବଢ଼ାଇବା ପାଇଁ ବିଜେଡି ବିଷୟରେ ଏକଥା କହୁଛୁ, କିନ୍ତୁ ମତେ ଲାଗୁଛି ଏବେ ସମୟ ଆସିଯାଇଛି କି ବିଜେଡି ନିଜର ଯୋଉ ଫଲ୍ ହେଇଯାଇଛି ଟିଆରପି, ତାକୁ ବଢ଼ାଇବାର ଆବଶ୍ୟକତା ଅଛି। କାରଣ ଯୋଉଭଳି ଭାବେ ଅନାସ୍ଥା ପ୍ରସ୍ତାବ ଆଣିକି ନ୍ୟାରେଟିଭର ପଲିଟିକ୍ସ ଖେଳୁଛି କଂଗ୍ରେସ, ନିହାତି ଭାବେ ବିରୋଧୀ ଦଳ ହିସାବରେ କଂଗ୍ରେସର ଟିଆରପି ବଢିଯିବ ଯଦି ଏଇଭଳି ଭାବେ କାମ କରେ କଂଗ୍ରେସ। ତେବେ ଦେଖନ୍ତୁ, ଆଜି ନୋ କନଫିଡେନ୍ସ ମୋସନ ଆସେମ୍ବଲିର ରୁଲ 117 ଅନୁସାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ଆଉ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଲା ପରେ ଗୋଟେ ବଡ଼ ହଲଚଲ ହେଇଛି ରାଜନୀତିରେ। ଦେଖନ୍ତୁ, ମ୍ୟାଜିକ ନମ୍ବର କଂଗ୍ରେସ ପାଖରେ ନାହିଁ, ମାତ୍ର 14 ବିଧାୟକ ଅଛନ୍ତି କଂଗ୍ରେସର, ଆଉ ସିପିଏମ୍ ବିଧାୟକଙ୍କର ସାହାଯ୍ୟ ସହଯୋଗ ନେଇ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସଂଖ୍ୟା ନାହିଁ କିନ୍ତୁ ସ୍ୱର ଅଛି କଂଗ୍ରେସ ପାଖରେ, ଯାହା ଏଇ ଅନାସ୍ଥା ପ୍ରସ୍ତାବରୁ ଜଣାପଡୁଛି। କଂଗ୍ରେସ କେବଳ ନ୍ୟାରେଟିଭ ସେଟ୍ କରିବା ପାଇଁ ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛି, ଯାହା ଚର୍ଚ୍ଚା ହେଉଛି। କ'ଣ ସେ ନ୍ୟାରେଟିଭ ନା କଂଗ୍ରେସ ବିଜେଡିକୁ ସାଇଡ୍ କରିବା ପାଇଁ ଚାହୁଁଛି, କଂଗ୍ରେସ ନିଜକୁ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। BJP versus Congress direct fight ହେଉଛି ରାଜ୍ୟରେ, ସେ ସନ୍ଦେଶ କଂଗ୍ରେସ ଦେବାକୁ ଚାହୁଁଛି, ସେଥିପାଇଁ ଏଭଳି ଏକ ଅନାସ୍ଥା ପ୍ରସ୍ତାବ ଆଣୁଛି। କଂଗ୍ରେସ ଆଜି ବିଜେଡିର ସହଯୋଗ ଲୋଡ଼ିବା ପାଇଁ ଯାଇଥିଲା କି ଆମେ ଅନାସ୍ଥା ଆଣିଛୁ, ଆପଣ ଆମକୁ ସହଯୋଗ କରନ୍ତୁ। ଯଦି ବିଜେଡି କଂଗ୍ରେସକୁ ସହଯୋଗ କରେ ତାହେଲେ କଂଗ୍ରେସ ମାଇଲେଜ ନେବ, ଯଦି ବିଜେଡି କଂଗ୍ରେସକୁ ସହଯୋଗ ନ କରେ, ହାତ ଛାଡ଼ି ଦିଏ, ତାହେଲେ ବି କଂଗ୍ରେସ ମାଇଲେଜ ନେବ। ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଆସିଛି, ଏଟା ହାତୀ ଜିଇଁଲେ ଲକ୍ଷେ ହାତୀ ମଲେ ଲକ୍ଷେ ଭଳି ସିଚୁଏସନ କଂଗ୍ରେସ ପାଇଁ। କାରଣ କଂଗ୍ରେସ କ'ଣ ନ୍ୟାରେଟିଭ ସେଟ୍ କରିପାରିବା ପରେ ଯଦି ବିଜେଡି ସାଥ ଦିଏ, ତାହେଲେ କଂଗ୍ରେସ ଏହି କଥା କହିପାରିବ କି ଆମେ ଲୋକଙ୍କ ପାଇଁ ଲଢୁଛୁ, ଲୋକଙ୍କ କଥାକୁ ନେଇକି, ଲୋକଙ୍କ ଦାବିକୁ ନେଇକି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲୁ ଆଉ ବିଜେଡି ଆମକୁ ସାଥ ଦେଲା, ଆମେ ଲଢେଇରେ ଅଗ୍ରଣୀ ଅଛୁ ବା ଆଗରେ ଅଛୁ। ଆଉ ଯଦି ବିଜେଡି ସାଥ ନ ଦିଏ, ତାହେଲେ ଏକଥା ବି ସହଜ ହେବ କଂଗ୍ରେସ ପାଇଁ କହିବା ପାଇଁ କି ଦେଖନ୍ତୁ, ଆମେ ହିଁ ମୁଖ୍ୟ ବିରୋଧୀ ଦଳ, ଏବେ ବି ସେଫ୍ ଜୋନ୍ରେ ରହିକି, ସେଫ୍ ସାଇଡ୍ରେ ରହିକି ବିଜେଡି ଖେଳୁଛି, ବିଜେପି ସହ ଶତ୍ରୁତା ନେବାକୁ ଚାହୁଁନି, କେବଳ ନାଁକୁ ମାତ୍ର ବିରୋଧୀ ଦଳ ହେଇକି ଅଛି, କିନ୍ତୁ ଏବେ ବି ସମଦୂରତା ରଖୁଛି, ଡାଇରେକ୍ଟ ବିଜେପି ସହ ଲଢୁନାହିଁ କି ସ୍ୱର ଉଠୁନାହିଁ, ଆମେ ହିଁ ଏକମାତ୍ର ବିରୋଧୀ ଦଳ, ବିଜେଡି ନୁହଁ। ଏକଥା ମେସେଜ ଦେବା ପାଇଁ ଲୋକଙ୍କୁ କଂଗ୍ରେସକୁ ସୁବିଧା ହବ। ତେଣୁ ଯୋଉ ପଟୁ ହେଲେ ବି କଂଗ୍ରେସକୁ ସୁବିଧା ହବ। କଂଗ୍ରେସ ଯାଇକି ଆଜି ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ କଂଗ୍ରେସର ବିଧାୟକ ଦଳ ନେତା ବିଧାୟକମାନେ ଯାଇକି ବିଜେଡିର ସହଯୋଗ ଲୋଡ଼ିଲେ। ଆଉ ଘଣ୍ଟେ କେତେ ପରେ ମଧ୍ୟ ମିଳିଯିବ କି ବିଜେଡିର କ'ଣ ରହିବ ନିଷ୍ପତ୍ତି। କିନ୍ତୁ ଯାହା ଅତୀତର ବିଜେଡିର ରେକର୍ଡ କହୁଛି, ମତେ ଲାଗୁନାହିଁ କି ସେମାନେ କଂଗ୍ରେସର ସାଥ ଦେବେ, କାରଣ ସେମାନେ ସବୁବେଳେ ଅଧିକାଂଶ ସମୟରେ ସାଇଲେଣ୍ଟ ମୋଡରେ ରହିକି କ'ଣ ଘଟୁଛି ତାହା ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି, ଯାହା ଅତୀତର ବିଜେଡିର ରେକର୍ଡ କହୁଛି। ହୁଏତ ଧ୍ରୁବ ସାହୁ ମୋତେ ଏକମତ ହେଇପାରନ୍ତି ଏଇ କଥା ଉପରେ ବା ଏଇ ପ୍ରସଙ୍ଗ ଉପରେ। ତେଣୁ ମତେ ଲାଗୁନି ସେମିତି କିଛି ବିଜେଡି ଗୋଟେ ଆଖି ଦୃଶ୍ୟ ବା ଆଚମ୍ବିତ କଲା ଭଳି କିଛି ନିଷ୍ପତ୍ତି ନବ।
ଧ୍ରୁବ ସାହୁ, ମୌସୁମୀ ଯାହା କହୁଛନ୍ତି, ଏଥିରୁ ତ ଏହା ହିଁ କୁହାଯାଇପାରେ ଯେ ଆପଣଙ୍କୁ କିଛି ତ କରିବାକୁ ପଡ଼ିବ ଏଠି।
କଂଗ୍ରେସର ସାଥ ଦେଇକି ମତେ ଲାଗୁଛି ସେମାନେ ସେଇ silent mode ରହିବେ, ସମଦୂରତା ରକ୍ଷା କରିବେ।
ଆଉ ଡ୍ର, ୱାକଓଭର, ଟାଏ ଏ ସୁବିଧା ନାହିଁ। ଆପଣ ତ କ୍ରିକେଟ ଦେଖୁଥିବେ ନିଶ୍ଚୟ।
ଭବାନୀ ବାବୁ।
ଆଜ୍ଞା।
ଭବାନୀ ବାବୁ, ରାଜନୀତି ଜ୍ୟୋତିଷର ଜାତକ ନୁହଁ, ରାଜନୀତିର ଗଣିତ ଭିନ୍ନ। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ମୁଁ ପ୍ରଥମରୁ କହିଛି, ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବ ନାହିଁ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆପଣଙ୍କୁ ଚମକେଇ ଦେଲା ଭଳିଆ ନ୍ୟୁଜ୍ ଦେବ ଏବଂ ଓଡ଼ିଶାର ସ୍ୱାର୍ଥରେ ସେ ନ୍ୟୁଜ୍ ଆପଣ ଖବର ପାଇବେ। ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେବ। କୌଣସି ଜାତକରେ ବା କୌଣସି ଭବିଷ୍ୟବାଣୀରେ ଆମେ ବିଶ୍ୱାସ କରୁନା ବିଜୁ ଜନତା ଦଳ।
ଓକେ, ଶ୍ରୀଯୁକ୍ତ ଅଶୋକ ଦାସ, ଦେଖନ୍ତୁ, ଧ୍ରୁବ ସାହୁ କହିଲେଣି ଯେ ଆପଣଙ୍କୁ ଚମକାଇ ଦେଲା ଭଳିଆ ନିଷ୍ପତ୍ତି ସେମାନେ ଶୁଣେଇବେ।